ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ହାଇ କହିଦିଅ ଆଗେ, ହାଇ କହିଦିଅ, ହାଇ କହିଦିଅ, ହାଇ କହୁନୁ। ତ ଦେଖିଥିବେ ଆର ମାନେ ପୂର୍ବ ଭିଡ଼ିଓରେ ମାନେ ବଡ଼ ଦିଦିଙ୍କ ଘରକୁ ଯାଇଥିଲି। ତ ବଡ଼ ଦିଦିଙ୍କ ଘରକୁ ଯାଇଥିଲି। ଆଜି ହେଉଛି ରବିବାର ଅଛି, ଆଜି ମଝିଆ ଦିଦିଙ୍କ ଘରକୁ ଯିମି। ଫିଲି ବି ଆସିଛି ମେସ୍ରୁ। ତ ଫିଲି ମୁଁ କି ମଝିଆ ଦିଦିଙ୍କ ଘରକୁ ଯିବା। ସକାଳୁ ସକାଳୁ ଗାଧୁଆ ପାଧୁଆ, ମାନେ ଗାଧୁଆ ପାଧୁଆ ସାରି ଦେଇକି ଖାଇ ଖାଇକି ଏବେ ଖାଲି ମା ପିଠା କରୁଛନ୍ତି ମଝିଆ ଦିଦିଙ୍କ ପାଇଁ। ତ ପିଠା କରିସାରିଲା ପରେ ଫିଲିମୁକି ଯିବା। ଫିଲିମୁକି ଯିବା। ଆମର ତ ସ୍କୁଟି ଅଛି, ବା ସ୍କୁଟି ଧରିଲେ ସ୍କୁଟିରେ ଯିବା। ମା ବର୍ତ୍ତମାନ ଗୁଳିବାରେ ବ୍ୟସ୍ତ ଅଛନ୍ତି। ଏଟା ମା କି ପିଠା, କି ପିଠା କି?
ମାଲପା ପିଠା।
ଏଟା ମାଲପା ପିଠା ହବ। ଏଟା ମଇଦାର ନା? ମଇଦା, ସୁଜି ୟା ଚିନି ପଡ଼ିବ, ପାନମହୁରି ପଡ଼ିବ, ଛାକାଯିବ ତେଲରେ। ତ ପିଠା କରିବି ସାରିଲେ ଆମେ ନେଇକି ଯିବା। ବୈଶାଖୀ ଏଠି ଖାଇବ ବୋଲି ଡାହାଣୀ।
ସମସ୍ତଙ୍କ ପାଇଁ ବସି କରୁଛି।
ଆଳୁ ଚଟୁଣି କରୁଛି ସମସ୍ତଙ୍କ ପାଇଁ। ତୁ ହାତ ଧୋଇନୁ, ତୋ କତିରୁ କିଏ ଖାଇବ?
ଖାଇବନି, ମୁଁ ଦେଖିବିନି।
ମୁଁ କାମିନି ଛୁଆ ସହିତ ଚ୍ୟାଲେଞ୍ଜ ଦେ ନା। ଆଉ ଜଣେ ଛୁଆଟା ତାର ଗୁଡ଼ ତଳେ ପଡିକି ଖାଲି ପଇସା ନବ, ସକାଳୁ ପାଇଲେ ଖାଲି ଖାଇବ। ଚୁଟିକି ଚୁଟିକି ହାଇ କହିଦିଅ। ହାଇ କହିବନି ତ? ହଉ, ନ କୁହ, ନ କୁହ। ଝିଅ ପାଇଁ ମାନେ ଦେଇଥିଲା କଦଳୀ, ଏବେ ମଝିଆ ଝିଅ ପାଇଁ ନେଇ ଯା, ଏଇଟା ନେ। ଅନୁ ହେଇକି ମାନେ ଗଛକୁ ଉଠି ଯାଇଥିନି। ଏଥର ଫିଲି, ଫିଲିର ଭଲ କି ମୁଡ଼ି ମୁଡ଼ି ଛିଡ଼ା। ଫିଲି, ଫିଲି ଟିକେ ଚାହିଁଲ। ହନୁ ଭାଙ୍ଗି ବି ପାରୁନି। ହଁ।
ହାତ।
ହୁଁ, ତ ସେଟିକି ଲାଗିବ କେନା ହାତ। ସାତଟା ଆଠଟା ଖଣ୍ଡେ ତୁ କେତେଟା ତୋଳୁନି କି? ପାଞ୍ଚଟା। ଆଉ ତିନିଟା ତୋଳ। ଭାଙ୍ଗିଯିବ କଦଳୀ ଗଛ ତା ଉପରେ ପଡ଼ିବ। ଯାଉ, ମାନେ ମୋ ନାନୀ ପାଇଁ, ବଡ଼ ନାନୀ ପାଇଁ ବି ଦେଲେ, ଏବେ ସେ ମଝିଆ ନାନୀ ପାଇଁ ବି ଦଉଛି। ସମସ୍ତଙ୍କ ପାଇଁ ଦେଇ ପଠୁଛି। ଆଉ ତାର ଝିଅ ମାନେ, ମୋ ମା ତାର ଝିଅମାନଙ୍କୁ ଆଉ ବହୁତ ମିସ୍ କରୁଛି। ନିଜେ ତ ଯାଇ ତୁ ଘର ପାଖରେ ଅଛୁ, ଆଉ ତୋତେ ଖାଲି ନା ତୁ ମେସ୍ରେ ନା ଏଇଠି ରହୁଛୁ। ସେମାନେ ପଳେଇ ଯାଇଛନ୍ତି, ଘରୁ ପଳେଇ ଯାଇଛନ୍ତି ନା, ମ୍ୟାରେଜ୍ ସରିଯାଇଛି ନା। ତୁ ତ ଆଉଛୁ, ସେମାନେ ସେଇଭଳିଆ ଆସିପାରୁଛନ୍ତି। ତୁ ତ ଡେଲି ଶନିବାର ଏଇଠି ପହଞ୍ଚିଛୁ ଡାହାଣୀ ଖାଇବା ପାଇଁ। ଡାହାଣୀ କଦଳୀ ବିଛା ଦେ। ବର୍ତ୍ତମାନ ମାଲ ବର୍ତ୍ତମାନ ସରିଗଲା, ଏବେ ଖାଲି ପିଠା ହବ, ନେଇକି ଯିବା। ଆଉ କାରଣ ମା ପାଖରେ ମାନେ ଧାନ ସିଝି ସାରିକି ପଟାବଡ଼ ଦେଖନ୍ତୁ, ପାଖରେ ମାନେ ଆଗେ ମା ପାଇଁ, ମାନେ ନାନୀ ପାଇଁ ଆଗେ ପିଠା କରିଦେଉଛନ୍ତି। ଧାନ ମାନେ ଛାତରେ ଶୁଖି ନାହାନ୍ତି, ପିଠା କରିଦେଉଛନ୍ତି। ପିଠାଟା ଫୁଲୁଛି, ମାଲପା ପିଠା ପୁରା ମାଲପା ଭଳିଆ ହବ। ସକାଳ ପରେ ରେଡି ହେଇକି ବଇଚେ ମୋ ନାନୀ ଘରକୁ ଯିବି। ମୋ ମାଙ୍କର ତାର ପିଠା ସରୁନାହିଁ, ପିଠା ଛାକୁଛନ୍ତି। ମୋ ମା ତାଙ୍କ ପିଠା ସରୁନାହିଁ, ଘଣ୍ଟା ହେଲା କରୁଛନ୍ତି। ମାନେ ତାଙ୍କ ଝିଅଟାକୁ ଏତେ ଭଲ ପାଇବା, ଦିଟା ଝିଅକୁ ବାହା ଦେଇଛନ୍ତି ଏତେ, ତାହେଲେ ଆଉ ଚାରିଟା ଝିଅକୁ ବାହା ଦେବି, ମୁଁ ଦେଖିବି ନା ତମେ କେତେ ଦେଇ ପଠିବ। ମୁଁ ତ 2 ଦିନକୁ 3 ଦିନକୁ ମା ମୋ ପାଇଁ ଏଇଟା କର, ମା ମୋ ପାଇଁ ସେଇଟା କର। ଯଦି ନ ଦେଲା କିଛି ଭଲ କଥା ହବନି। ସେଇ ଟାଇମ୍ରେ ମୁଁ କହିବି ଭଲ ତ ବଡ଼ ଝିଅ ମଝିଆ ଝିଅ ପାଖକୁ ମାନେ ପିଠାପଣା କରି ପଠେଇ ଦଉଥିଲା। ମୋର ଡେଲି କହିବି, ମୁଁ କହିବି ମୋର ହଉଛି ଏଇଭଳିଆ ପିଠା ନୁହେଁ, ମତେ ମାଲପା ପିଠା ପସନ୍ଦ ନୁହେଁ। ମୋର ଖାଲି ମୋର ଆରିସା ପିଠା ଆଉ ପୋଡ଼ା ପିଠା। ମୋର ଆରିସା ପିଠା, ପୋଡ଼ା ପିଠା ହେଲା, ମୋର ଏଇ ଦୁଇଟା ପିଠା ଦେଇ ପଠିବ। ମୁଁ ତ ବା ହେମିନି ଦବୁ କିସ, ମୋର ଏଇଠି ସବୁଦିନ ରହିବି, ମୋର ବା ହବାର ନାହିଁ, ସବୁଦିନ ଏଇ ଘର ତ ପଡ଼ିକି ରହିବି। ମାନେ ରେଡ଼ି, ଆମେ ଯିଏ ଯାହା ସ୍କୁଟି ଧରିକି ଫିଲ୍ମକି ଚାଲିଲୁ। ଫିଲ୍ମକି ଆମ ସ୍କୁଟି ଧରିକି ଆମେ ମୋ ନାନୀ ଘରକୁ ଏବେ ବାହାରି ପଡ଼ିଲୁ। ଏ ଖରାରେ ଆଜି ଫିଲ୍ମକି ପୁରା ପୁରା ସନ୍ତୁଳି ଯିବ ଆଜି। ଫିଲି ବି ରେଡ଼ି, ମୁଁ ବି ରେଡ଼ି। ବର୍ତ୍ତମାନ ଯିବା ଖାଲି। ଫିଲି ଆଜି ମାନେ ମୁଁ ହେଉଛି ବର୍ଷାର ସ୍କୁଟି ଧରିଛି, ଫିଲି ତା ସ୍କୁଟି।
କାଇଁ?
ଫିଲି ରେଡ଼ି।
ତମେ କ୍ୟାମେରା ଏ ସାଇକେଲଟା
ଦିଦି ଘରକୁ ଆସିକି, ମାନେ ଦିଦି ଘରକୁ ଆସିছে ନା, ଦିଦିଟା ମୋର ବହୁତ କାମ କରୁଛନ୍ତି, ସେଥିପାଇଁ ଫିଲି ଆଉ ମୁଁ ବି ଟିକେ ମୁଁ କହିଛି, ଫିଲି ତାର ସାହାଯ୍ୟ କରୁଛି ଟିକେ। ନାନୀ ଟିକେ ଚା ନାନୀ।
ନାନୀ ତାଙ୍କର ବାଟା ବୁଟିରେ ପୁରା ବିଜି ଅଛନ୍ତି। ଦିଦିର ମୋ ରାଜା ଭେଣିଙ୍କ ଟମି। ଟମି ଯଦି ରାଗିଯିବ ନା, ମାରିଦେବ। ମଲ ମଲ ମଲ, ଇଏ ମଲ ଆଇଲା, ଇଏ ମଲ ଆଇଲା। ଆଜି ଭେଣିଙ୍କ ମନ ଦୁଃଖ ଅଛି। ରବିବାର ସିନା ସେ ଯାଇକି ମାର୍କେଟରୁ କିଣିଲେ ଚିକେନ୍, କିନ୍ତୁ ସିଏ ଖାଇବେନି। ତାଙ୍କ ପାଇଁ ସୁଧ ଦେଖ, ଖାଲି ଟମାଟର କିସ ହେଉଛି ମୁଁ ଜାଣେନି, ରାନ୍ଧୁଛନ୍ତି। ଏତେ ବାର ତୁମକୁ କିଏ ପାଳିତେ?
ସେଇ କଥା କହୁଛି।
ଭେଣି, ଟିକେ ଚାହୁଁ ତ। ମୋ ଭେଣିଙ୍କ କୁକୁର ଟମି ନା ତ ନା।
ଆଉ ଏଟା
ହିଟଲର, ହିଟଲର ତ ତୁମ ଆଉ ଗୋଟେ କୁକୁର ଥିଲା, ସେ ମରିଯାଇଛି। ତ ଏ ଦେଖନ୍ତୁ, ଦିଦିଙ୍କର ଘର ମୁଁ ଦେଖୁଛି। ମଝିଆ ଦିଦିଙ୍କର ଘର। ଦିଦି ତ ସେଠି ରୋଷେଇ କରୁଛନ୍ତି। ଗୁଡଲି, ଏଇଟା ହେଉଛି ମୋ ଦିଦିଙ୍କ ଆଉ ମୋ ଭେଣୀଙ୍କର ରୁମ୍। ଏଇଟା ମୋ ଦିଦିଙ୍କର ରୁମ୍ ଆଉ ମୋ ଜିଜାଞ୍ଜିଙ୍କ ରୁମ୍। ଏଇଟା ମାନେ ମୋ ଦିଦି ତାଙ୍କ ନଣନ୍ଦ ପୂଜା ଦିଦିଙ୍କର ରୁମ୍, ଛୋଟଟେ। ଏଇଟା ଅଛି ମଉସା ମାଉସୀଙ୍କର ରୁମ୍। ତାପରେ ଚାଲନ୍ତୁ ବାଲକୁନି ପାଖକୁ ଯିବା। ଛାତ ଉପରକୁ ଯିବା ପାଇଁ ରାସ୍ତା। ଫିଲି ତାର ଏଠି ଗୁଡଲି ସହ ଖେଳୁଛି। ଏପଟେ ବାଲକୁନି, ମୋ ଦିଦି ସେପଟେ ରାନ୍ଧୁଛନ୍ତି।
କିସ ଓ ଏଠି ଯା ଓ ଆ।
ଫିଲି ହେଉଛି ଗୁଡଲିକି ପାଠ ପଢ଼ିବାରେ ବ୍ୟସ୍ତ, କାରଣ ସେ ଦିଦି ଲୋକ ନା, ସେଥିପାଇଁ ପାଠ ପଢ଼ିବାରେ ବ୍ୟସ୍ତ। ମାନେ ଦିଦି ଘରକୁ ମୁଁ ସେଇ ରାତିରେ ଆସିଥିଲି ତାଙ୍କ ରିସେପସନ୍ରେ, ମୁଁ ଆସିନାହିଁ। ମୋତେ ପୁରା କେମିତି କେମିତି ଲାଗୁଛି। ଦିଦି ସେପଟେ ରାନ୍ଧୁଛନ୍ତି। କିନ୍ତୁ ବେଶୀ ରାଗୁଛି ମୋତେ ଦେଖିକି। ହଁ, ମୋତେ ଖାଇବ କହୁଛି, ବେଶୀ ରାଗ। ମୋ ଭେଣୀଙ୍କ ଜାଗା ଆଟିଟ୍ୟୁଡ଼ ଅଛି, ୟାର ବି ସେଇଭଳିଆ। ବେଶୀ ଷ୍ଟାଇଲ୍ ମାରନ୍ତି ସିଏ। ମୋ ଭେଣୀ ଜାଗା ଷ୍ଟାଇଲ୍ ବେଶୀ ମାରନ୍ତି, ଇଏ ବି ସେ ଷ୍ଟାଇଲ୍ ମାରନ୍ତି। ମାନେ ଘର ପାଖରେ ବସି ବସି ଭଲ ଲାଗିଲାନି, ଦିଦିର ଘର ପାଖରେ ବସି ବସି ଭଲ ଲାଗିଲାନି। ଦେଖିପାରୁଥିବେ, ପାଖରେ ନଈ ଅଛି ନା, ନଈ ଝିଲି ସେଠି ସେଇଗୁଡ଼ା ଦେଖିବା ପାଇଁ ଯାଉଛେ। ଫିଲିକା ଆଗରେ ଯାଉଛନ୍ତି। ମାନେ ଖରାରେ ଚାହିଁ ହଉନି, ଏତେ ଜୋର ଖରା, ମୁଁ ତ ଚାଲି ହିଁ ପାରୁନି। ମାନେ ଦେଖିପାରୁଥିବେ, ବିଲ ଦେଇକି ମାନେ ଯିବା ପାଇଁ ପଡ଼ୁଛି। ତ ସେମାନେ ଆଗରେ ଚାଲିଛନ୍ତି, ମୁଁ ମୋର ପଛରେ ଚାଲିଛି। ମୁଁ ଏଇ ଯେ ଖରା ହେଇଛି, ମୁଁ ପୁରା ପୋଡ଼ି ନେଇଯାଉଛି, ଏକାବେଳେ ଶୁଖୁଆ ପୋଡ଼ା ହେଇଯିବ। ଯଦି 5 ମିନିଟ୍ ମୁଁ ଏ ଖରା ଠିଆ ହେବି, ଏକାବେଳେ ଶୁଖୁଆ ପୋଡ଼ା। ହଁ, ଏ ଫସିଦେଲେ କିଏ ପଟିଆ ଯିବା ବି ଠିକ ହବନି। ସେପଟିଆ ହିଡ଼ ଅଛି, ଉଠି ହବନି। ବର୍ତ୍ତମାନ ଆମେ ଏଇ ସମୟ ପାହାଡ଼ ଚଢ଼ିବା। ବର୍ତ୍ତମାନ ପାହାଡ଼ରେ ଯିବା, ଚାଲ। ମୁଁ ଯାଉଛି ପଛରେ। ଯାଉନ। ମାନେ ଏଇ ବାଟକା ଛୁଆ ହେଇକି ତମେ ଆଗେ ଯାଇପାରିବନି, ଆମେ ଯାଇବା। ଆମେ ତ ସବୁ ଆଡ଼କୁ ଚାଲିଛେ ଆମେ। ଫିଲି ଯାଉଛି ଦେଖିବାର କଥା। ଜାଗା ଦେଖନ୍ତୁ, ନଈ ସେପଟେ ଆହୁରି ମାନେ ବହୁତ ବଡ଼, ମାନେ ବଡ଼ ନଈ ଅଛି, କିନ୍ତୁ ଯାଇ ହେବନି। ଏ ଖରାରେ ମଣିଷ ଶୁଖା ହେଇଯିବ। ହଁ, ମାନେ ଏତେ ପବନ ଯାହାକି ମୋତେ ତ ପବନ ଉଡ଼ି ନେଇଯାଉଛି। ଫିଲିକି ଉଡ଼ି ନେଇଯାଉଥିଲା, ମୁଁ ତାକୁ ଟାଣି ଧରିଥିଲି। ଏପଟେ ଝିଲି, ଫିଲିକି ଉଡ଼ି ନେଉନି, କିନ୍ତୁ ମୋତେ ଉଡ଼ି ନେଇଯାଉଛି ପବନ। ବହୁତ ସୁନ୍ଦର ପରିବେଶ ମୋତେ। ହଁ, ଏପଟେ ଖାଲି ନଡ଼ିଆ ଗଛ, ଏପଟେ ସାଇଡ଼ରେ କେବଳ ନଡ଼ିଆ ଗଛ ସାଇଜରେ ଲଗେଇଛି ନାଇଁ, ସେଟା ଖାଲି ନଡ଼ିଆ। ବର୍ତ୍ତମାନ ଭେଣି ଚିକେନ ରାନ୍ଧୁଛନ୍ତି।
ମୋବାଇଲ ଯିବ।
ସେଠି ଫିଲି ଖାଇବ ବୋଲି ଅପେକ୍ଷା କରିଛି।
ଆଉ ଗୋଟେ ଡାହାଣୀ କଷା ଖାଇବାରେ ବ୍ୟସ୍ତ ଅଛନ୍ତି।
ଭେଣି ରାନ୍ଧୁଛନ୍ତି ନା। ସକାଳୁ ଆଇଲେ ବିକାଳେ ଯିବା କଥା, କିନ୍ତୁ ଛାଡ଼ୁନାହାନ୍ତି ମୋ ନାନୀଙ୍କା।
କେହି ଛାଡ଼ୁନାହାନ୍ତି, ମୁଁ କିସ କରିବି ଜାଣିପାରୁନି। ଏଇଟା ତ ଖାଲି ଆଇଛି, ଏଇଟା ୟାକୁ ଯାଇତେ ଇଚ୍ଛା ନାହିଁ, ଖାଲି ଯିବ ତ ଇଏ ତ ଚାଲିଗଲେ ଷ୍ଟାଇଲ୍ ମାରିଯିବ, ଖାଲି କଲେଜ ଚାଲିଯିବ। ମୋ କାମ ସବୁ ପଡ଼ିଥିବ, ମୁଁ ଆକା ବେଳେ ଯାଇ କରିବି। ଯାଇତେ
ଆଜି
ଯିବା ପାଇଁ ଦଉନାହାନ୍ତି। ମୋ ନାନୀକା କହୁଛନ୍ତି କାଲି ସକାଳେ ଯିବ।
ଆଜି ଆଉ ଟ୍ୟୁସନ ସକାଳ ରବିବାର।
ବିଶ୍ୱାସ କରିବେନି, ମାନେ ସକାଳୁ ଆସିଥିଲେ ସାଇକେଲରେ ଦିଦି ଘରକୁ, ବିକାଳ ପଳେଇଯିବା କଥା, କିନ୍ତୁ ଛାଡ଼ିଲେନି ଘର। ଯେତେ ବି କହିଲେ, ମୁଁ ଆମ ସାଇକେଲ ସବୁ ବ୍ୟାଗ୍ ପଟା ଛଡ଼େଇ ନେଲେ। ଦିଦି ଭେଣି କେହି ଛାଡ଼ିଲେନି, ମଉସା ମାଉସୀ। ସେଥିପାଇଁ ଆମେ ବୁଲୁଛେ ଏଠି ବିଲ ପାଖ, ବହୁତ ସୁନ୍ଦର ନଈ, ମାନେ ଏତେ ସୁନ୍ଦର ଯାଇକି ଲାଗୁଛି। ସେଥିପାଇଁ ମଉସା କହିଲେ, ଆସ, ଆମ ବିଲ ସବୁ ଦେଖେଇବି। ମଉସାଙ୍କ ସହ ଆସିଛେ, ବୁଲୁଛେ। ସେପଟ ସାଇଡ଼୍ ସବୁ ମାନେ ବଡ଼ ବଡ଼ ନଈ ଆଉ ଝିଲି ଅଛି। ଆମେ ଏଠି ଗୋଟେ ବରକୋଳି, ମାନେ ବରକୋଳି ଗଛ ଦେଖିକି, ଆମେ ତ ଯେଉଁଠି କୋଳି ଦେଖିବା ଆମେ ସେଠି ରହିଯିବା। ତ କୋଳି ଦେଖିଛେ ସେଇଟା।
ବାଙ୍ଗିରି ଗଲେ କେନ।
ଫିଲିର କୋଳି ବିଛା ଷ୍ଟାଇଲ୍। ଆଉ ଜଣେ ଛୁଆ ସେଠି ଠିଆ ହେଇଛି, ଆସିପାରୁନି। ଗୁଡଲି ଆସିପାରୁନି। ପାଇବନି, ପାଇବନି। ତାପରେ ଫିଲି, ମୁଁ, ଭେଣି ଆମକୁ ମାନେ ନେଇ ଆସିଲେ ଡ୍ରେସ୍ ଆଣିବା ପାଇଁ, ଦିଦି ପାଇଁ ଶାଢ଼ୀ। ଆମର ତ ଡ୍ରେସ୍ ବାଛା ସରିଯାଇଛି, ଖାଲି ବାସ୍ ମୋ ଦିଦିର ଶାଢ଼ୀ, ଦିଦି ପାଇଁ ଶାଢ଼ୀ ମୋ ଭେଣି ବାଛିଛନ୍ତି। ବାସ୍ ଦିଦିଙ୍କ ପାଖକୁ ପଠଉଛନ୍ତି, ହ୍ୱାଟ୍ସଅପ୍ କରୁଛନ୍ତି, ଭଲ ଲାଗୁଛି ନା ଲାଗୁନି। କିନ୍ତୁ ସେ ଏଇଟା ନେବେ, ତାଙ୍କର ପସନ୍ଦ ଏଇଟା ନେବେ। ତ ତାଙ୍କ ସ୍ତ୍ରୀ ପାଇଁ ଅତି ସ୍ନେହରେ ବାଛିଛନ୍ତି, ବହୁତ ସୁନ୍ଦର। ଜିଜା ମାନେ ମୋ ଭେଣୀଙ୍କର ଚଏସ୍ ଏଇଟା ହେଉଛି ଫିଲିର। ଫିଲି ତାର ଚଏସ୍ କରିଛି। ଭେଣିକି ବି ଏଇ କଲର୍ ବହୁତ ପସନ୍ଦ, ଫିଲି ଚଏସ୍ କରିଛି। ମାନେ ଫିଲିର ମୁଁ ଏଇଟା ଚଏସ୍ କରିନି, ଭେଣିକି ଭଲ ଲାଗିଲା ତ ସିଏ ଆଣିଲା। ଏଇଟା ହେଉଛି ମୋର କଲର୍ ଦେଖିନେ ମୁଣ୍ଡ ଖରାପ ହେଇଯିବ। ତ ଘର କତିରେ ମୋର କାହାରିକି, ମାନେ ମୋ ଡ୍ରେସ୍ କାହାରିକି ଭଲ ଲାଗୁନି, ଫିଲିର ଡ୍ରେସ୍ ସମସ୍ତଙ୍କୁ ଭଲ ଲାଗୁଛି। ବର୍ଷା ବୈଶାଖୀ ମୋ ଟୁଇଁ ତ ଉଠିନି, ସେ ଉଠିନି ଯାହା କହିବ। ଆଉ ମୋ ସାନ ଭଉଣୀ ଉଠିନି, ମୁଁ ଜାଣେ ମୋ ସାନ ଭଉଣୀ ଉଠିନି, ସେ ମୋତେ ହିଁ ସପୋର୍ଟ କରିବ। ବିଶ୍ୱାସ କରିବେନି, ମାନେ ସେଠି ଦିଦି ଘରକୁ କାଲି ସକାଳୁ ଯାଇଥିଲେ ତ ବିକାଳ ଆସିବା ଥିଲା, କିନ୍ତୁ ବିକାଳ ଆସିବା ପାଇଁ ଦେଲେନି। ଭେଣି ଗଲେ ବାଲିଆପାଳରେ ନେଇଗଲେ ଦେଇକି ଡ୍ରେସ୍। ସେଠି ତ ମୁଁ ଭିଡ଼ିଓ କରିପାରିନି ରାତିରେ ପୁଣି, ଆଉ ସେଠି ଭିଡ଼ିଓ କରିପାରିନି। ଡ୍ରେସ୍ ବି ଦେଇଛନ୍ତି। ତ ସକାଳୁ ସକାଳୁ ଆମ ନିଦ ଭାଙ୍ଗିନି, ବୈଶାଖୀ ବର୍ଷାରେ ନିଦ ଭାଙ୍ଗିନି, କିନ୍ତୁ ଆମେ ପହଞ୍ଚିଯାଇଛେ। ଫିଲି ସେପଟେ ନାଇଁ, ଆଖପାଖ ହେଲାନି, ସେ ପଳେଇଯିବ ତାର ମେସ୍କୁ। ତ ଯାହା ବି ହଉ, ମୁଁ ତ ଭିଡ଼ିଓ ବି ଏତେ କରିପାରିନି, ଯେହେତୁ ସେଟା ନୂଆ ଯାଇଥିଲି ମାନେ ଭେଣୀଙ୍କ ଘରକୁ। ତ ଆପଣ ଯାହା ହଉ, ଭିଡ଼ିଓଟାକୁ ଆଗେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର ଯେତେ ପାରୁଛନ୍ତି କରନ୍ତୁ।